ଭାଲୁ ସହ ଲଢିଲା ୧୩ ବର୍ଷର ନାବାଳକ। ବାଲେଶ୍ବର ଜିଲ୍ଲା ପୋଡାଶୂଳ ଗାଁରେ ଦିନ ୯ଟାରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଦୁଇଟି ଭାଲୁ ଗାଁରେ ପଇଁତରା ମାରୁଥିଲେ। ପୋଡାଶୂଳ ଗାଁ ପାତ୍ରସାହିର ପ୍ରଭାତ ପାତ୍ର ଘରୁ ବାହାରିବା ସମୟରେ ଦୁଇଟି ଭାଲୁ ହଠାତ୍ ଆକ୍ରମଣ କରିଥିଲେ। ପ୍ରଭାତ ଏଥିରେ ବିଚଳିତ ନ ହୋଇ ସାହସର ସହିତ ସାମ୍ନା କରିଥିଲେ। ଭାଲୁ ଧରି ପିଟି ନିଜର ଜୀବନ ବଞ୍ଚାଇଥିଲେ। ତେବେ ଭାଲୁ ଆକ୍ରମଣରେ ପ୍ରଭାତଙ୍କର ପେଟ, ଗୋଡରେ ଗଭୀର ଆଘାତ ଲାଗିଛି। ଗାଁରେ ଭାଲୁ ପଶୁଥିବା ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ପୋଡାଶୂଳ ଗାଁର ପ୍ରଭାତ ପାତ୍ର ଭାଲୁ ସହିତ ଲଢ଼ି ନିଜ ଜୀବନ ବଞ୍ଚାଇ ପାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗାଁ ଲୋକେ ମଧ୍ୟ ୧୩ ବର୍ଷର ନାବାଳକଙ୍କର ପ୍ରଶଂସା କରିଥିଲେ, କାରଣ ଉପସ୍ଥିତି ବୁଦ୍ଧି ଯୋଗୁଁ ଭାଲୁ ସହିତ ଲଢ଼େଇ କରି ନିଜର ଜୀବନ ବଞ୍ଚାଇ ପାରିଛନ୍ତି ନାବାଳକ ଜଣକ।
ଘର ପାଖରୁ ଆଗକୁ ଟିକେ ଯାଉଥିଲି ଦେଇ, ତାପରେ ଭାଲୁଟା ନଟାରେ ଥିଲା, ବାହାରିକି ଆସିକି ଆକ୍ରମଣ କଲା। ଆଉ ଦିଟା ଭାଲୁ ମୋ ପାଖକୁ ଯେତେବେଳେ ଆସିକି ମୋ ପେଟରେ କାମୁଡ଼ି ଦେଲା, ଦେଇ ତା ପିଟିନି ଧରିକି 2-3 ମିନିଟ୍।
ତାପରେ ଚିତ୍କାର କଲ, ଡାକିଲ, କାହାକୁ ଡାକିଲ?
ଡାକି ନାହିଁ, ପିଟିକି ତ ଧାଇଁକି ପଳେଇ ଆଇଲି। ମୁଁ ଆହୁରି ଇଆଡ଼େ ହଉଛୁ ଗାଁର ଯୋଉ ଲୋକ ଥିଲେ କହିନି ଭାଲୁ ଆସିଛି, ଭାଲୁ ଆସିଛି, ଘର ବାହାରନି।
ତ ସାର୍ ଘରେ ନଥିଲି ମୁଁ ତ, ଆମେ ବେପାର ଦିଗକୁ ଯାଇଥିଲୁ। ଛୁଆଟି ଯାଇଥିଲା ତାର କ'ଣ ଆଣିତେ ଦୋକାନକୁ ସଉଦା, ଏଇ ଅସୁବିଧା ହେଇଛି। ମୁଁ ସାର୍ ଶୁଣିକି ନୀଳଗିରିରୁ ବର୍ତ୍ତମାନ ଘରୁ ହେଇକି ଛୁଆକୁ ଆଣିକି ହସ୍ପିଟାଲରେ ପହଞ୍ଚେଇଛି। ଆଉ ଡର ସାର୍ ଲାଗିବ ନା, ଘରୁ ଭାଲୁ ମାନେ ଆମ ବାଡ଼ି ପଛପଟେ ଭାଲୁ, ଗୋଟେ ଭାଲୁ, ସବୁଆଡ଼େ ଭାଲୁ।